ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି, ସେମାନେ ଗୃହକୁ ବନ୍ଦ କରିଦେଉଛନ୍ତି। ଏବଂ ଯେଉଁ ବିଧିବିଧାନ ଅଛି ଯେ ଯଦି ଗୃହରେ କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯିବ, ସର୍ବଦଳୀୟ ମିଟିଂରେ ସମାଧାନ କରାଯିବ। କିନ୍ତୁ ବାଚସ୍ପତି ସର୍ବଦଳୀୟ ମିଟିଂ ଡାକୁନାହାନ୍ତି, କୌଣସି ସମାଧାନର ସୂତ୍ର ବାହାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ଶାସକ ଦଳ ବିଧାନସଭା ହଉ ଏକଥା ଚାହୁଁନାହାନ୍ତି। ଗୋଟିଏ ବର୍ଷ, କ୍ୟାଲେଣ୍ଡର ବର୍ଷରେ 60 ଦିନ ଅତ୍ୟନ୍ତ ଭାବରେ ବିଧାନସଭା ହେବା କଥା, କିନ୍ତୁ 60 ଦିନ ଛାଡ଼, ତାଠାରୁ ବହୁତ କମ୍ ଦିନ ବିଧାନସଭା ହେଉଛି। ଏବଂ ସେହି ବିଧାନସଭା ଯେଉଁଦିନ ହେଉଛି, ପ୍ରାୟ ପ୍ରାୟ ଦିନ ବିଧାନସଭାକୁ ବନ୍ଦ କରିଦିଆଯାଉଛି। ଆମର ବାଚସ୍ପତି ଦଳୀୟ ଭାବନାରୁ ଉର୍ଦ୍ଧ୍ୱରେ ରହିବା କଥା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ବିଧାନସଭାକୁ ସୁରୁଖୁରୁରେ ଚଳାଇବା କଥା, କିନ୍ତୁ ଏଠି ସେ କଥା ହେଇପାରୁନାହିଁ। ବିଧାନସଭାର ବାଚସ୍ପତି ଗୋଟିଏ ଶାସକ ଦଳର କଣ୍ଢେଇ ଭଳିଆ ବ୍ୟବହାର କରୁଛନ୍ତି।
ଗୃହ ଚଳାଇବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ବିରୋଧୀ ତ ସବୁବେଳେ ପ୍ରଶ୍ନ ପଚାରିବ। ସରକାର ବିଭିନ୍ନ ଉପାୟ ବାହାର କରି ବିରୋଧୀ ଦଳ ସାଙ୍ଗରେ କଥା ହେଇକରି ଗୃହ ଚଳାଇବା କଥା। ଆମେ ଆଜି ଗୃହ ଅଚଳ କରିନଥିଲୁ। ଆମେ ଆଜି ବିଧାନସଭାର ୱେଲ୍ ଭିତରକୁ ଯାଇନଥିଲୁ। ଆମେ ପ୍ରସ୍ତୁତ ଥିଲୁ ବିଭିନ୍ନ ବିଷୟ ଆଲୋଚନା କରିବା ପାଇଁ। ସମୟ ଆମ ହାତରେ ଆଉ ନାହିଁ, କେବଳ ଦିନଟେ ଅଛି, 3 ତାରିଖ ଦିନ। ସମସ୍ୟା ବହୁତ ଅଛି। 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ମୁଲତବୀ କରିବା ସାଙ୍ଗେ ସାଙ୍ଗେ ବାଚସ୍ପତି ଡାକିବାର ଥିଲା ବିରୋଧୀ ଦଳମାନଙ୍କୁ। 4ଟା ପର୍ଯ୍ୟନ୍ତ ନ କରିକରି ଗୋଟାଏ ପର୍ଯ୍ୟନ୍ତ, ଭୁଲ କହିଲି, 4ଟା ପର୍ଯ୍ୟନ୍ତ ନ କରିକରି ଘଣ୍ଟାଏ ମୁଲତବୀ କରି ବିରୋଧୀ ଦଳମାନଙ୍କୁ ଡାକିଥାନ୍ତେ। ଅତୀତରେ ବହୁତ ଥର ସେମିତି ହେଇଛି, ଉପାୟ ବି ବାହାର କରାଯାଇଛି, ବିଧାନସଭା ଚାଲିଛି। ତାହେଲେ ତାର ଆଜି ବ୍ୟତିକ୍ରମ କାହିଁକି? ବୋଧହୁଏ ସରକାର ବ୍ୟାକ୍ ଫୁଟ୍ରେ। ଗତ ଦିନର ଯାହା ସବୁ ଘଟିଯାଇଛି ବିଧାନସଭାରେ, ସରକାର ହରଣ ଘୋଡ଼ାରେ ପଡ଼ିଯାଇଛନ୍ତି, ଉପାୟ ପାଉନାହାନ୍ତି ବାହାରି ଯିବା ପାଇଁ। ଏବଂ ଯେତେବେଳେ ସରକାରଙ୍କ ଦଳର କିମ୍ବା ସରକାରଙ୍କର କିଛି ଉତ୍ତର ନଥାଏ, ଯେଉଁ ପ୍ରଶ୍ନ ପଚାରିଥାଏ ବିରୋଧୀ ଦଳ, ସେତେବେଳେ ଚୁଛାଟାରେ ଗାଳି କରନ୍ତି, କାହାକୁ ପାଗଳ କହନ୍ତି, କାହାକୁ ଆଉ କୋଉ ଅପଶବ୍ଦ ବ୍ୟବହାର କରନ୍ତି। ବିଧାନସଭାରେ ତ ଗାଳି ଦେବା ଉଚିତ ନୁହେଁ। ଯେଉଁ ସବୁ ପ୍ରଶ୍ନ ଉଠାଇଥାନ୍ତି ବିରୋଧୀ ଦଳ, ତାର ଉତ୍ତର ଦେବା କଥା। ବିରୋଧୀ ଦଳ କେମିତି ଭୁଲ ତାକୁ ଦେଖେଇଦେବା କଥା, ପ୍ରମାଣିତ କରିବା କଥା। ସେ ତଥ୍ୟ ତାଙ୍କ ପାଖରେ ନାହିଁ। ଅତଏବ ସେମାନେ ଚାହୁଁଛନ୍ତି ବିଧାନସଭା ନ ଚାଲୁ।
ଏଟା ଗୋଟେ ପବିତ୍ର ଗୃହ, ଏଥିରେ ଲୋକଙ୍କର ଡେଭଲପମେଣ୍ଟ କଥା ଲଗା ହୁଏ, ରାଜ୍ୟର ଡେଭଲପମେଣ୍ଟ କଥା ଲଗା ହୁଏ। କିନ୍ତୁ ସବୁଦିନ ସେମାନେ ଆସିକି ହାଉସରେ ଗୋଟେ ରକସ୍ ବାହାର କରୁଛନ୍ତି, ଗୋଟେ ମାନେ ଡେଭଲପମେଣ୍ଟର କଥା ଲାଗୁନାହାନ୍ତି କି ଲାଗି ଦଉନାହାନ୍ତି। ତ ସେଥିପାଇଁ ହାଉସ ସବୁବେଳେ ତାଙ୍କ ପାଇଁ ବର୍ଜନ ହେଇଯାଉଛି। ବହୁତ ଦୁଃଖର କଥା କି ଆମ ଓଡ଼ିଶାରେ ଏମିତି ମଧ୍ୟ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ଯେଉଁମାନେ ଲୋକଙ୍କର ଡେଭଲପମେଣ୍ଟ କଥା ନ ଲାଗିକି ତାଙ୍କର ନିଜର ସ୍ୱାର୍ଥ ଉପରେ କଥା ଲାଗୁଛନ୍ତି। ଡାଲି ଫିକିବା ଜଣେ ମହିଳାଙ୍କ ଉପରେ ସବୁଥିରୁ ବଡ଼ ଅସମ୍ମାନ ଏବଂ ସବୁଥିରୁ ବଡ଼ ଡିସରେସ୍ପେକ୍ଟ।